ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତୁମେ ଏମିତି ଅନେଇଛ କି ସବୁ? ଜୟ ଜଗନ୍ନାଥ। ଇଏ କ'ଣ ଭକୁଆଟାରେ କ'ଣ ନେଇଛ? ଯା, ମାର୍କେଟ ଯିବ, ଯା ଯା। ମାନେ ଆଜି ସିଆ ପଳେଇବ ବୋଲି ମନ ଦୁଃଖ, କାନ୍ଦି ପକେଇଲେଣି। କଣ
ବହୁତ ଦିନ ପରେ ସାଙ୍ଗ ଗୋଟେ ପାଇଥିଲି, ହେଲେ ଆଜି ପଳେଇବ ସିଏ। ଭାବି ଭାବି ତା ମନ ବଡ଼ ଦୁଃଖ ହଉଛି ମୋର। ନା କୋଉଠି ବୁଲେଇବାକୁ ନେଇ ପାରିଲି ନା।
ଫାଟିଗଲା। ଦିଲଟା ଫାଟିଗଲା ଲୋକଟା।
ଆକ୍ଚୁଆଲି ଆଜି କେତେ ବର୍ଷ ହେଇଗଲା? 4 ବର୍ଷ।
କାହାର 4
5 ବର୍ଷ ହେଲା ଅପେକ୍ଷା କରିଛି ଟିକେ।
5 ବର୍ଷ ସେ ଆସିଥିଲା।
ନା, ତାର ଛୋଟବେଳୁ, ତାର ବୟସ ହିସାବରେ।
ମାନେ ତାର କେତେ ବୟସ ବି ଜାଣିନାହାନ୍ତି।
ଫାଷ୍ଟରୁ ମାନେ ଫାଷ୍ଟରୁ ମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ନା କଥା ହେଇପାରିଲି ନା ଆଉ କିଛି।
ଉଫ୍ ଉଫ୍ ଉଫ୍।
ସେଥିପାଇଁ ଆଜି ଆମ ଘରକୁ ଆସିଥିଲା, ମୁଁ ଭାବିଥିଲି ଏଇଠି ତ ନିହାତି ଫ୍ରେଣ୍ଡସିପ୍ ହେଇଯିବ।
ଟିକେ ବୁଲେଇ ତ ନେଇଥାନ୍ତି। ଟିକେ
ବଟ୍ ସେ ବି ହେଇପାରିଲାନି ଆଉ ଟାଇମ୍ ବି ସରି ଆସୁଛି। ଆଜି ଆଉ 6:30 ବେଳେ ସେ ପଳେଇବ, ସବୁ ସମସ୍ତେ ପଳେଇବେ ସାଙ୍ଗରେ। ତ ଆଉ କିଛି ଆଶା ବି ଲାଗୁନି ଯେ କିଛି ମାନେ ଆମର ଫ୍ରେଣ୍ଡସିପ୍ ହେଇପାରିବ। ତା ଭିତରେ କିଛି ଶକୁନି ଟାଇପ୍ର ଲୋକ ଥିଲେ, ସେମାନେ ଯେଉଁମାନେ ମାନେ ତାଙ୍କର କ୍ରିଏଟିଭିଟି ଦେଖେଇକି ଆମର ଯେଉଁ ଭଣ୍ଡା ଫୋଡ଼, ତଡ଼କା ଫୋଡ଼, ଯାହା ଯାହା ଖୁସି କଲେ, ସେ ତ ମୁଁ ଜୀବନ ଲାଇଫରେ ଭୁଲି ପାରିବିନି।
କି କଲେ କିଏ କୁହନ୍ତୁ ସାର୍, କି କଲେ କିଏ?
ଅଛନ୍ତି, ଏମିତି ବି ଲୋକ ଅଛନ୍ତି, ମୁଁ ମାନେ ବିଶ୍ୱାସ ବି କରିପାରୁନି। ଯୋଉ ଲୋକ ସାଙ୍ଗରେ ମୁଁ ଆଜି ଛୋଟବେଳୁ ରହି ଆସୁଛି, ସେଇ ଲୋକ ମାନେ ଏମିତି ଚାଲ ଖେଳିଲେ ଯେ ସିଏ ପାଖକୁ ବି ଆସୁନି।
ଆକ୍ଚୁଆଲି ଆକୁ ଏତେ ଡରୁଛି, ସିଏ ପାଖକୁ ଆସୁନି, ଲାଷ୍ଟରେ ବ୍ଲେମ୍ ଆଉ କାହାକୁ ଲଗେଇ ଦଉଛନ୍ତି। କି କହିବୁ କୁହ?
ତ ଫ୍ରେଣ୍ଡ, ଯାହା ବି ହଉ, ଆଜି ବଡ଼ ଦିଦି ଆସିଥିଲେ, ଭଣଜା ଆସିଥିଲେ, ଆଉ ରିକା ଆସିଥିଲେ, ସିଆ ଆସିଥିଲେ। ସମସ୍ତେ 3 ଦିନ ହେଇଗଲାଣି ଆସିଥିଲେ। ଆଉ ପୂଜା ମେଳା ବି ଦେଖିଲେ, ଆମେ ବୁଲିଲୁ ବି କିଛି, ପାଖାପାଖି ସବୁ ପେଣ୍ଡାଲ ଗୁଡ଼ା ସବୁ ବୁଲିଲୁ ଆଉ ଭଲ ଲାଗୁଥିଲା। କିନ୍ତୁ ଆଜି ପଳେଇବେ ସେମାନେ, ସେଥିପାଇଁ ବହୁତ ଟିକେ ମନଟା ଭଲ ଲାଗୁନି। ଆଉ ଯାହା ବି ହେଲେ ସେମାନେ ତ ଯିବେ, ତାଙ୍କୁ ଅଟକେଇ ହେବନି। ତାଙ୍କ ସାଙ୍ଗରେ ବି ତ ପଳେଇବେ ଲୋକ ବି।
ମାନେ ସିଏ ପଳେଇବ? କି କଥା କହୁଛ? ହଉ, ତୁମେ ଯାଅ, ଜଲ୍ଦି ଜଲ୍ଦି ମାର୍କେଟରୁ ଘୁରିକି ଆସିବ, ଯାଅ ନେଇକି ଆସିବ, ଦେନ୍ ରୋଷେଇ ହବ। ଜଲ୍ଦି ଯାଅ। ଜଲ୍ଦି ଯାଅ। କେମିତି ବସିଛନ୍ତି ଦେଖ, ପୁରା ମନ ଦୁଃଖରେ ବିଚରା, ପୁରା ହାର୍ଟଟା ଚୁର ଚୁରା ହେଇଗଲା।
ତ ମଜା ଲାଗିଛି ନା? ମୋର ଗୋଟେ ପ୍ରେଷ୍ଟିଜର ମୁଁ ଗୋଟେ କଥା ହେଇଥିଲି ଯେ ସେ ଆସିଲା ମାନେ ସେଇଠି ମୁଁ ଗଲେ ନହେଲେ ସେ କଥା ହଉନି, ଡରୁଛି, କିଛି ହେଉଛି ଯେ ମା ବାପା ପାଖରେ ଥିବେ, ଗୋଟେ ଅଲଗା ଟାଇପ୍ର। ଏଠି ମୋ ଘରକୁ ଆସିକି ଏଇଠି 3 ଦିନ ବିତେଇକି ସିଏ ଗଲା, ମୋ ଛାତି ଉପରେ ଧୂଳି ଫୁଟେଇ ଗଲା, ମୋ ମୁଡ଼ ଚନ୍ଦା କରିଗଲା, ହେଲେ ସେ କଥା ନହେଲା। This is not fair.
Actually ସାଙ୍ଗମାନେ, ସେ ବହୁତ ଡରେ ଆକୁ, କାହିଁକି କେଜାଣି ଏତେ ଡରେ ଯେ ସେ ତାକୁ ଦେଖିଲା ପରେ କହିବ, ମମ୍ମି, ନହେଲେ କହିବେ ଦାଦି, ବାସ୍ ସରିଗଲା ତାର କଥା। ଆଉ ଇଏ ରହିଲେଣି, କଣ କହୁଛି? ଦିଦି, ଆମ ଯାଜପୁର ପୂଜା କେମିତି ଲାଗିଲା?
ଯାଜପୁର ପୂଜା ଏକଦିନ ଦେଖେଇତେ ନେଇକି ଯିବ।
ତୁମକୁ ଡାକିଲା ବେଳକୁ ଯାଉନ ଜମା ବି।
ତୁମର ଯେ ଅଟୋ ଚାଲେନି ଏଠି, ଚାଲେଇବେନି ନା ତୁମେ ଲୋକ?
ଦୁରିଆ ଯାଇ ହଉନି।
ଚାଲିବନି କିଛି ନାହିଁ, ତୁମର ଅଟୋ ଛାଡ଼ିବନି, ଏତେ ଚାଲି ଚାଲି ଏତେ ଦୂରକୁ ଯାଇହବ?
ହଁ।
ଆଜି ବି ରୁହ ତାହେଲେ, ଯିବା ସାଙ୍ଗ ହେଇକି ଆଉ ଥରେ।
ଏବେ 10:30 ହେଇଗଲାଣି ଆଉ ଯାଉଛି ମାର୍କେଟ, ଟିକେ ପଚାରିଦେବା କ'ଣ କ'ଣ ଆସିବ ଆଉ ନେଇ ଆସିବା। ସିଆ ଆଜି କ'ଣ ଖାଇବ ତାକୁ ପଚାରିଦେବା।
ଏଇ ଯେ ଯାଅ ମାର୍କେଟରୁ ନେଇ ଆସିବ। ସିଆ ଖାଇବ ମାଛ ପେଟି କହିଛି। କହିଲା ମୁଁ ମାଛ ଖାଇନି, ମାଛ ପେଟି ଖାଏ। ମାଛ ପେଟି ଆଣିବ, ମାଛ ଆଣିବ। ଆଉ ଇଏ ବାବୁମାନେ ଖାଇବେନି ମଟନ୍, ଚିକେନ୍ ଆଣିବ। ଦିଦିମାନେ ଖାଇବେ ମଟନ୍ ଆଣିବ। ଜଲ୍ଦି ନେଇକି ଆଇବ, ଯାଅ, ଲେଟ୍ କଲେ ବହୁତ ଲେଟ୍ ହେଇଯିବ। 3 ରକମ ହବାର ଅଛି। ଜଲ୍ଦି ନେଇକି ଆଇବ। ହଁ।
ଯାହାହେଲେ ବି ତ ଅଧା ଘଣ୍ଟା ଲାଗିବ ନା।
ମାର୍କେଟିଂ କରି ଆସିଗଲ? କ'ଣ କ'ଣ ଆଣିଛ? ରସୁଣ, ଇଏ କ'ଣ?
ଚିକେନ ଅଛି, ମଟନ ଅଛି ଆଉ ମାଛ ଅଛି।
ବାପରେ, ସବୁ ରକମ। ମାନେ ଗୋଟେ ସିଆ ପାଇଁ, ଗୋଟେ ଦିଦି ପାଇଁ, ଗୋଟେ ବୋହୂମାନଙ୍କ ପାଇଁ।
ଗୋଟେ ବୋହୂମାନଙ୍କ ପାଇଁ, ଗୋଟେ ସିଆ ପାଇଁ ଆଉ ଭଣଜା ପାଇଁ, ପୁଅ ପାଇଁ ସବୁ ଅଲଗା ଅଲଗା। ଯିଏ ଖାଆନ୍ତୁ ସେମାନେ ସବୁ ନେଇ ଆସିଛି, ଯିଏ ଯେଟା ଖାଇବେ ଖାଇବେ ଆଉ।
ଜରି ଦେଇଛି। ଆସ, ମୁଁ ବିକ୍ରି କରିଛି, କିଏ ନବ? ମୁଁ ବିକ୍ରି କରିଛି, କିଏ ନବ ଆସ। ବାକି ରେଟ୍ ପଚାରିଲେ କହିପାରିବିନି, କାଇଁ ଜାଣିନି ନା। ମୁଁ କହିପାରିବିନି। ରେଟ୍ ପଚାରିଲେ ମୋ ହଜବେଣ୍ଡ ଆଇଲେ କହିବେ କେତେ ରେଟ୍ କେତେ। ତରକାରୀ ଆଣିଲେ 12ଟା ବାଜିଲାଣି।
ଆଉ ଏ ଏତ୍କି ବୋହିକି ଆଉ ଏଠି ପାଖରେ ଥିଲାନି, ନହେଲେ 5 ଟଙ୍କା ଢେର ହେଇଯାଉଥିଲା ନା। ଏତ୍କି ଯାକ ବୋହିକି ଓହ୍ଲେଇ ଓହ୍ଲେଇ ପାରିବିନି। ଏଟା ମାନେ କେତେ ଟଙ୍କା ଗୋ?
550।
ଏଟା?
ସେଇଟା 550।
ନା। ତୁମର ତ ଅଛି। ନାଇଁ ଥିଲା ଏମିତି କଲର୍ ଦେଖିଛେ। ଏମିତି ଗାଢ଼ କଲର୍ ଯା ଦେଖୁଥିଲି, ପାଇଲୁନି ସେମିତି। ପସନ୍ଦ ଆଇଲା ଭିତରେ ଏଇଟା ଆଇଲା। ତାପରେ ଏହା ଦୁଇଟା ଆର ଦୋକାନରେ ହେଲାନି, ମାନେ ବଡ଼ ସାଇଜ୍ର ରହିଛି ନା, ସବୁଠି ଏକା ରକମ ମିଳିବ। ଆଉ ଗୋଟେ କଲର୍ ବି ପସନ୍ଦ ଥିଲା ଯେ ସେଟା ବି ହେଲାନି।
ସେ ବେଡରେ କେତେ ଧରବ?
ରେଟ୍ଟା ଅଛି ସିଆଡ଼େ ଯାଇ।
ଅଛି ନା, ଗୋଟେ ଅଛି। ଗୋଟେ ଅଛି ଗୋ, ଗୋଟେ ବଞ୍ଚିବ।
ସେଟା ବଞ୍ଚିଲା ମାନେ ଉଠିକି ବାନ୍ଧତେ ବସେଇ
ସିଆ ରେଡ଼ି?
ଦାଦା କହିଦେ, ଯାଉଛୁ, ଯାଉଛୁ।
ସିଆ ଏଇଠି, ଏଇଠି ରେଡ଼ି ନା?
ଯାଉଛୁ ଦାଦା, ଆମେ ଘର ଯାଉଛୁ କହିଲେ, ଘର ଯାଉଛୁ।
ଟାଟା।
ଟାଟା କରିଦେ ଦାଦା, ଟାଟା ଟାଟା।
ମତେ ନେଇଯିବ ନା?
ବୋଲ ହଁ, ଚଲ ବୋଲ, ଚଲ।
ମୁଁ ତୋ ଧାରର ଖାଲି ବସିକି ଯିବି, ହେଲା?
ନାଇଁ ବସିବ।
ତ ଟ୍ରେନରେ ଯିବା, ମୁଁ ବି ଯିବି, ହଁ।
ଏ ବ୍ୟାଗ କିଏ ବୋହିବ? ଏଟା କିଏ ବୋହିବ? ମମି ବୋହିବ? ସିଆ ଟିକେ ବୋ। ଏଟା କିଏ ବୋହିବ ଏଟା?
ଲିଆନ ଟିକେ ଧରୁନ ମୋ ବ୍ୟାଗଟା।
ତୋ ଭେଣ୍ଟିଟା କାଇଁ ଗଲା, ଛୋଟଟା? ନେ। ଦୁରିଆରେ କରିଛି ତାକୁ ସୁନ୍ଦର।
ସିଆ ରେଡ଼ି ପୁରା? ବ୍ୟାଗ ଆନବ ନା? ବ୍ୟାଗ ଧରିକି ଯାଉଛ? ଆସିବ ଆଉଥରେ, ହଁ? ହଁ, ଯିବା ଯିବା, ବହୁତ ଜଲ୍ଦି। ଏଠି କି ବାହାରୁଛି? କି ବାହାରୁଛ? ହେଁ? ଉସ୍ତ ଦାଦିର ଉସ୍ତ।
ସେଠି
ଏଇ କୁଟି ହବ। ଥାଉ ଥାଉ ଥାଉ, ଲାଗନି ଆଉ।
ମୁଁ ଯାଉଛି ତାହେଲେ ବାବା ସାଙ୍ଗରେ ଆସିବୁନି, ଏତିକି ରହିବ, ଚିହ୍ନା ପରିଚୟ ହେଲାନି।
ଅଛି
ଆମେ ଗାଡ଼ିରେ ପଳେଇବା, ବାବା ବାବା ଯାଉଛ।
ବାବାଙ୍କୁ ଛାଡ଼ି
ଧନ ସକାଳ ଚିଡ଼ିବ, ମମି ମମି। ଏମିତି କଥା ହବ।
ବ୍ୟାଗ୍ ବାନ୍ଧୁଛେ ତ।
ଏଇ ଛୁଆ ଆସିଲେ ରେ। ଟାଟା କରିଦେବୁ ଛୁଆମାନଙ୍କୁ। ହଁ, ଟାଟା କରିଦେବ। ଦେନ୍ ପଳେଇବେ। ଛୁଆ କାଇଁ? ଛୁଆ କାଇଁ? କାଇଁ ଛୁଆ? ମା ଯିବେନି ଆଜି। ଏଇ ଛୁଆ କାଇଁ? ଛୁଆ ଆମେ ସବୁ ପଳଉଛୁ ଭାବିଛ, ଆମେ ଯାଇନି। ନାଇଁ, ଦିଦିମାନଙ୍କୁ ଛାଡ଼ି ଦେଇକି ଷ୍ଟେସନ ଆସିବୁ। ହଁ, ପଳେଇବେ। ଏଇ ପାଟିରେ କାହିଁ ହାତ ମାରୁଛୁ?
ଶିବାନୀ, ପଳେଇବୁ?
ଏଇ ତୁମର ନାମ କିସ କହିଦିଅ ନା। ତୋ ନାମ କିସ କହିଦିଅ। ସାନଭି ବେହେରା।
ନାଇଁ ନାଇଁ ନାଇଁ। ନାଇଁ, ଛାଡ଼ୁନି ବା। ଟୁଟୁ, ଏଇଟା ନେଇଯିବ। ରୁହ, ତୁମେ ବସି ସାର, ବସି ସାର, ମୁଁ ଦଉଛି। ହଁ, ରୁହ, ମୋବାଇଲ ନେବ, ଛାଡ଼ିବନି। ହଁ। କହିଲେ ଆମ ଘରକୁ ଯିବ, ଯିବ?
ହଁ, ଯିବି ପା।
ସିଆ ଯିବ।
ସିଆ ପଡ଼ୋଶୀ ଘରକୁ।
ବାବା, ଗୋଟେ ପପି ଦେଇଦିଅନୁ, ପପି ଗୋଟେ ଦେଇଦିଅନୁ, ଦିଅ, ପପି ଦେବ।